ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ତୃତୀୟ ଭାବର ଅଧିପତି ଯଦି ଦ୍ୱିତୀୟ ସ୍ଥାନରେ ରହିଥାନ୍ତି କ'ଣ ହୋଇଥାଏ। ତୃତୀୟ ଭାବର ଅଧିପତି ଯଦି ଦ୍ୱିତୀୟ ସ୍ଥାନରେ ଥାନ୍ତି, ସେ ତାଙ୍କ ସ୍ଥାନଠାରୁ ଦ୍ୱାଦଶକୁ ଆସିଯାଇଛନ୍ତି। ତୃତୀୟର ଦ୍ୱିତୀୟ ହେଲା ଦ୍ୱାଦଶ ସ୍ଥାନ, ଦ୍ୱାଦଶରେ ରହିବେ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେତେ ସବୁ କାର୍ଯ୍ୟ, ମାନେ ଆପଣ ଆପଣଙ୍କର ନିଜ ପାଇଁ ଯେତେ କାର୍ଯ୍ୟ ନିଜ ପାଇଁ ଆପଣ ନ ଲଗେଇବେ, ସେତେ ଆପଣଙ୍କ ପରିବାର ପାଇଁ କରିବେ। ଆପଣଙ୍କୁ ଏକ୍ଜାମ୍ପଲ୍ ହେଲା, ଆପଣ ଖାଦ୍ୟ ଖାଇବାର ଅଛି, ପରିବାରର କେହି ଖାଇନାହାନ୍ତି, ଆପଣଙ୍କୁ ବହୁତ ଭୋକ ଲାଗୁଛି। ଆପଣ କ'ଣ କରିବେ? ସପୋଜ ଆପଣଙ୍କ ଯେଉଁ ଖାଦ୍ୟଟା ଅଛି, ସେଇ ଖାଦ୍ୟ ଆପଣଙ୍କ ପରିବାରର ଜଣେ ବ୍ୟକ୍ତିଙ୍କୁ ପସନ୍ଦ ନାହିଁ ଆଉ ଅଲରେଡ଼ି ତାଙ୍କ ପାଇଁ ଖାଦ୍ୟ ନାହିଁ, କିନ୍ତୁ ଆପଣଙ୍କୁ ଭୋକ ଲାଗୁଛି, ତାଙ୍କୁ ବି ଭୋକ ଲାଗୁଛି। ଆପଣ ସେ କ୍ଷେତ୍ରରେ କ'ଣ କରିବେ? ଆପଣଙ୍କର ଖାଦ୍ୟ ତ ସେ ଖାଇପାରିବେନି, ଯେହେତୁ ଆପଣଙ୍କ ଖାଦ୍ୟ ତାଙ୍କୁ ପସନ୍ଦ ନାହିଁ। ଆପଣ ସେ ଖାଦ୍ୟ ରଖିବେ, ଆପଣ ଜଳ ପିଇକି ଭୋକକୁ ମାରିଦେବେ, ତାଙ୍କ ପାଇଁ ଖାଇବା ବନେଇବେ, ତାଙ୍କୁ ଖାଇବାକୁ ଦେବେ, ତାପରେ ଆପଣ ତାଙ୍କ ସହିତ ମିଶେଇ ଖାଇବେ। ଏବେ ବୁଝି ହେଲା ନା, ତୃତୀୟ ଭାବର ଅଧିପତି ଦ୍ୱିତୀୟକୁ ଆସିଲେ କ'ଣ ହୁଏ? ଏଇଭଳି ଭାବରେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି କି ଏଇଭଳି ଭାବରେ ହୁଏ। ଏମାନଙ୍କର ତାଙ୍କ ବାଣୀଟାକୁ ସେ ବହୁତ ମଜବୁତ ରଖି ତାଙ୍କ କଥା ସେଟା ଇଗୋରେ ହେଉ ଓ ସୁନ୍ଦରତାରେ ହେଉ ବା ତାଙ୍କର ଅହଙ୍କାରରେ ହେଉ, କେଉଁଠି ସେଟା ଦେଖିବାକୁ ପଡ଼ିବ। ସେକେଣ୍ଡ ହାଉସ୍ କିଏ, ସେକେଣ୍ଡ ହାଉସ୍ରେ କିଏ ଅଛନ୍ତି, ଆଉ ଥାର୍ଡ଼ ହାଉସ୍ର ଗ୍ରହ କ୍ରୂର ଗ୍ରହ କି ସୌମ୍ୟ ଗ୍ରହ କି କ'ଣ ଗ୍ରହ, ସେଥିରୁ ଜଣାପଡ଼ିବ ତାଙ୍କ ବାଣୀଟା। ସିଏ ଭାବନ୍ତି କି ମୁଁ କନଭିନ୍ସ କରିକି କଥା ହାସଲ, କାର୍ଯ୍ୟ ହାସଲ କରିନେବି ବା ମୁଁ ଇଗୋରେ ରହିବି ସେ କାର୍ଯ୍ୟଟାକୁ ହାସଲ କରିବି, ସେଇଟା ସେଇ ପାର୍ଟଟା ଜଣାପଡ଼ିବ ସେ ପାର୍ଟ ଦେଖିଲେ। କିନ୍ତୁ ଏମାନେ ତାଙ୍କର ବାଣୀକୁ ଯେଉଁ ଉପାୟରେ ହଉ, ତାଙ୍କ ବାଣୀକୁ ଏମାନେ ତାଙ୍କର ଅସ୍ତ୍ର ବୋଲି ଭାବିଥାନ୍ତି। ତାଙ୍କର କଥାକୁ, ତାଙ୍କ ସାହସ, ହଁ ମୁଁ ଏଇଟା କହିଲେ ଏଇଟା ହେଇପାରିବ। ଏମାନେ କ'ଣ କରିଥାନ୍ତି, ଦୁଇଟା ପାର୍ଟକୁ ଦେଖିବା। ଏମାନେ ତାଙ୍କର କାର୍ଯ୍ୟକୁ କାହାକୁ କହିଲେ କରିବା ପାଇଁ, ଆରେ ଏଇଟା କହିଦିଅ ତ, କାହାର କଥା ଦ୍ୱାରା ସେଇଟା କାର୍ଯ୍ୟ କରିବେ, ବା ତାଙ୍କ ପାଖରେ ଗୋଟେ କାର୍ଯ୍ୟ କିଏ କହିବ, ସେ କହିବେ ହଁ ମୁଁ କହିକି ଏ କାର୍ଯ୍ୟ କରିନେବି। ଏଇଟା ଗୋଟେ କଥା, ଦୁଇଟା ପ୍ରକାର କଥା। ଆଉ ଏକ କଥା ହେଉଛି କି ସେମାନେ ତାଙ୍କର ବିଶେଷ ଭାବରେ ତାଙ୍କର ଗୋଟେ ଜିରୋରୁ ସେମାନେ ଗୋଟେ ଜିନିଷକୁ ତିଆରି କରିବେ। ମାନେ ଏଇ ଜାଗାଟା ଗୋଟେ ବାଲି ଅଛି, ମରୁଭୂମି ଅଛି, ସେଟାକୁ ସେଠି ଗୋଟେ ନୂତନ ଭାବରେ କେମିତି ଭାବରେ ସେ ସେଠି ହାଲକା ମାଟି ଦେବେ, ସେ ଜାଗାରେ ଗଛ ଲଗେଇବେ, ସେ ଜାଗାରେ ଜଳ ଦେବେ ଆଉ ସେଠୁ ଗୋଟେ ଗଛ ବନେଇବେ, ସେମାନେ ତାକୁ ଫଳ ବି ଖାଇବେ। ଏଇଟା ହେଉଛି ତୃତୀୟ ଭାବର ଅଧିପତି ସେକେଣ୍ଡ କେମିତି ଭାବରେ ତାଙ୍କର ସାହସଟାକୁ ବିଶେଷ ଭାବରେ ତାଙ୍କ ସପୋର୍ଟ ଦିଏ। ତାଙ୍କର ସାହସ କେମିତି, ମାନେ କେମିତି ମୁଁ କହିବି, ମାନେ କଥାଟାକୁ ସେ ଏତେ ଜୋର ରଖିଥାନ୍ତି, ତାଙ୍କ ଭିତରର କନଫିଡେନ୍ସ, ତାଙ୍କ କଥା ହଉ ତାଙ୍କ କନଫିଡେନ୍ସ, ଏତେ ସାହସ ଭାବରେ ସେ କେଉଁଠି ବି କିଛି କଥା କେମିତି ଭାବରେ ହେଇଥାନ୍ତି। ଏମାନେ ବହୁତ ପ୍ରାକ୍ଟିକାଲ ହେଇଥାନ୍ତି। କଥାରେ ମୁଁ କହିବି ଏଟା ହଉ ହେଲେ ହଉ, ନହେଲେ ନାହିଁ, ଅଲଗା ଜାଗାରେ ଟ୍ରାଏ କରିବା, ଗୋଟିଏ ଜାଗାରେ ଜିନିଷ ସରିଯାଇନି, ଏଇ ପ୍ରକାରର ସେମାନେ ହୋଇଥାନ୍ତି। ବେଳେବେଳେ କ'ଣ କରିଥାନ୍ତି, କନଫିଡେନ୍ସ ଆସିଥାଏ, ହଁ ମୁଁ ଏ କାର୍ଯ୍ୟଟା କରେଇଦେବି, ହେଲେ ହଉ ନହେଲେ ନାହିଁ, ଅଲଗା ଦେଖିବା। ଗ୍ରହକୁ ଦେଖିକି ସିଚୁଏସନ୍ ଜଣାପଡ଼ିବ, ଆଇଦର ସେ ଗୋଟେ କଥାରେ କଥା ହେଉଛି ବା ଯଦି ନ ହେଉଛି ସବୁଦିନ ପାଇଁ ସେ କଥାଟା ବନ୍ଦ ହେଇଯାଉଛି କି, ସେଟା ବୁଝିହେଲା ନା? ଷ୍ଟାରକୁ ଦେଖିଲେ ଜଣାପଡ଼ିବ। ତ ତାଙ୍କର ଯେଉଁଟା ହେଉଛି, ଆଉ ଏମାନେ ରିସ୍କିର ସହିତ ନା ବହୁତ ଅଧିକ, ଯେଉଁ ପିଲାମାନେ ସବୁ ଯେଉଁ ଗେମ୍ ଖେଳୁଛନ୍ତି, ଟଙ୍କା ଲଗାଉଛନ୍ତି, ଏମାନେ ବହୁତ ପ୍ରଫିଟ୍ କରିଥାନ୍ତି ଆଉ ବହୁତ ଲସ୍ ମଧ୍ୟ କରିଥାନ୍ତି। ଏମାନେ ଓଭର କନଫିଡେନ୍ସ, ହଁ ଏଇ ଗେମ୍ଟା ଜିତିଯିବି, ଏଇ ଗେମ୍ଟା ଜିତିଯିବି, ଲସ୍ ହେଇ ହେଇକି ଯାଇଥାଏ। ଆଉ ପୋଜିସନ୍ ଦେଖିଲେ ଜଣାପଡ଼ିବ, ଯଦି ନେଗେଟିଭରେ ରହିଲା, ଏମାନେ ବହୁତ ଟଙ୍କା ଗେମ୍ ଖେଳିକି ଏସବୁ ସବୁ ଯେଉଁ ପିଲାମାନେ ଖେଳୁଛନ୍ତି, ସେଇଟା ସେ ଲସ୍ କରିବେ, ନହେଲେ ତାଙ୍କର ପ୍ରଫିଟ୍ ଅଧିକ କରିବେ। ସେଇଟା ତାଙ୍କ କନଫିଡେନ୍ସରେ ନିର୍ଭର କରୁଛି। ବହୁତ ସାରା ଜିନିଷକୁ ସେମାନେ ଲସ୍, ମନିଟାକୁ ମାନେ ଡାଉନଫଲ୍ ହେଇଥାଏ କି ତାର ପ୍ରଫିଟ୍ ହେଇଥାଏ, ସେଇଟା ହେଉଛି ସେକେଣ୍ଡ ଥାର୍ଡ଼ ହାଉସ୍ ସେକେଣ୍ଡକୁ ଆସିଲେ ଏ ଦୁଇଟାରୁ ଯେଉଁଟା ହେଲେ ଗୋଟେ ହେବ। ଷ୍ଟାର ମାନେ କେମିତି ଅଛନ୍ତି ସେଇଟା ଦେଖିଲେ ଜଣାପଡ଼ିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।